Hello friends, good morning everyone. ତ ଫ୍ରେଣ୍ଡସ୍, ଆଜିର ଆମର ବ୍ଲଗ୍ ଷ୍ଟାର୍ଟିଂ ହେଇଛି। ଆଜି ସମସ୍ତେ ଆମେ ଫ୍ୟାମିଲି ବାହାରିଛୁ, ଦିଲ୍ଲୀ ଯିବୁ। ବର୍ତ୍ତମାନ ରାଜଧାନୀ ଏକ୍ସପ୍ରେସ୍ ଆମେ ଦିଲ୍ଲୀ ଯିବୁ। ଦିଲ୍ଲୀ ପରେ ହରିଦ୍ୱାର ଯିବୁ, ହରିଦ୍ୱାର ପରେ ବଦ୍ରିନାଥ ଯିବୁ। ଏଭଳି ଅନେକ କିଛି ଆମର ପ୍ରୋଗ୍ରାମ୍ ରହିଛି। ଏଇ 10 ଦିନର ପ୍ରୋଗ୍ରାମ୍ ଆମେ କିଭଳି ଭାବରେ କ'ଣ ରହିବ, ସବୁ ଜିନିଷ ଆମେ ଆପଣଙ୍କୁ ଅପଡ଼େଟ୍ କରିବୁ। ପ୍ରତ୍ୟେକ ଦିନର ବ୍ଲଗ୍ ମଧ୍ୟ ଆମେ ଅପଲୋଡ଼ କରିବୁ। ବର୍ତ୍ତମାନ ରାଣୀଠାରୁ ଶୁଣିବା।
ଆମମାନଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ତ ଆସନ୍ତୁ, ଆମେ ଦେଖେଇବୁ ଆଜିକାର ନୂଆ ନୂଆ ଜର୍ଣ୍ଣି ଷ୍ଟାର୍ଟ।
ତ let's start. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ତେଜସ୍ ଏକ୍ସପ୍ରେସ୍, ଯେଉଁଟାକି ରାଜଧାନୀ ଏକ୍ସପ୍ରେସ୍ ଆମେ ତାକୁ କହୁଛେ, ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚି ସାରିଛି। B9ରେ ଆମର ବଗିରେ ବୁକିଂ ହୋଇଛି, ଯେଉଁଟାକି ଆମ ଫ୍ୟାମିଲି ସମସ୍ତେ ଏଇ ଟ୍ରେନ୍ରେ ଯିବା ପାଇଁ ବାହାରିଛୁ। ଆଉ ଟ୍ରେନ୍ ଷ୍ଟାର୍ଟ ହେବ 10:35, 10:35ରେ ମର୍ଣ୍ଣିଂରେ ଆମର ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେବ ଫ୍ରମ୍ ଭୁବନେଶ୍ୱରରୁ ଦିଲ୍ଲୀ। ହାଏ।
ତ ଆମର ଜର୍ଣ୍ଣି ତ ଏବେ ଷ୍ଟାର୍ଟ ହେଲା। ଆଉ ଆପଣମାନଙ୍କୁ ଆମେ ସବୁବେଳେ ଅପଡ଼େଟ୍ ଦେବୁ, ଆପଣମାନଙ୍କୁ ଆମେ ସବୁ ଦେଖେଇବୁ। ଆମେ ଯେଉଁ ଯେଉଁ ଜାଗା ଯାଉଛୁ, ବଦ୍ରିନାଥ ହଉ, ହରିଦ୍ୱାର ହଉ, ଯେଉଁ ଯେଉଁ ଜାଗା ଯିବୁ, ଠାକୁରଙ୍କ ଜାଗା ଯିବୁ। ଏଥର ପ୍ଲାନିଂ ହେଇଛି ଠାକୁରଙ୍କ ଜାଗା ଯିବା ପାଇଁ। ତେଣୁ ବ୍ଲେସିଂସ୍ ଦିଅନ୍ତୁ, ଆମେ ଭଲରେ ଯାଇ ଭଲରେ ଆସିବୁ। ଆଉ ଯାହା ଯାହା ଅପଡ଼େଟ୍ ହେବ, ଆପଣମାନଙ୍କୁ ଆମେ ଯେମିତି ହେଲେ ସେୟାର କରିବୁ।
ବର୍ତ୍ତମାନ ଟାଇମ୍ ହେଲା 10:35। ଟ୍ରେନ୍ ଛାଡ଼ିଲା, ବର୍ତ୍ତମାନ ଜର୍ଣ୍ଣି ଆମର ଷ୍ଟାର୍ଟ ହେଲା। ତ ଟ୍ରେନ୍ ବର୍ତ୍ତମାନ ଭଦ୍ରକ ଷ୍ଟେସନ ପାଖରେ ପହଞ୍ଚି ସାରିଛି। ବର୍ତ୍ତମାନ ଟାଇମ୍ ହେଲା 12:45। ବହୁତ ଟାଇମ୍ରେ ବର୍ତ୍ତମାନ ମେଣ୍ଟେନ୍ କରିକି ଟ୍ରେନ୍ ଚାଲିଛି। ତ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଯାଇଛି। ଆଉ ଲଞ୍ଚରେ କ'ଣ କ'ଣ ଆସିଛି ଆମେ ଦେଖିବା। ଖାଇବା ଆଜି କ'ଣ କ'ଣ ଆସିଛି। କ'ଣ ମାମୁଁ, ଖାନା କେମିତି ଅଛି? ନମ୍ବର 1। ରାଣୀ, କ'ଣ ଖାଇବା ଚାଲିଛି? କ'ଣ କ'ଣ ଆଇଟମ୍ ସବୁ ଯୋଉଠି?
ଜିରା ରାଇସ୍, ସାମ୍ବର, ମିକ୍ସ ତରକାରୀ, ଦହି, ଭଜା, ରସଗୋଲା, ପରଟା, ଆଚାର, ମସ୍ତ ଆଇଟମ୍।
ଆୟୁଷ, ତୋର ଖିଆ ଚାଲିଛି?
ତାହେଲେ ତମ ପାଇଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଜେନ୍ ଫୁଡ୍ ପଳେଇ ଆସିଲା ତାହେଲେ।
ନିହାତି ନିହାତି। ବର୍ତ୍ତମାନ ଜେନ୍ ପାଇଁ ମଧ୍ୟ ବ୍ୟବସ୍ଥା ଅଛି, କିନ୍ତୁ ସେଇଟାକୁ ଯେତେବେଳେ ଆପଣ ଅର୍ଡ଼ର ନେବେ, ସେତେବେଳେ ଆପଣ ଆଗରୁ ଅର୍ଡ଼ର ଦେଇଦେବେ ଜେନ୍ ପାଇଁ ଦରକାର। ତ ବର୍ତ୍ତମାନ ଇଏ ବାଲେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛି। ଟାଇମ୍ ହେଲା 1:45। ଠିକ୍ ଟାଇମ୍ରେ ବର୍ତ୍ତମାନ ଚାଲିଛି ଟ୍ରେନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଟାଇମ୍ ହେଲା 4:30। ତ ତାଙ୍କର ବର୍ତ୍ତମାନ ସ୍ନାକ୍ସ ବର୍ତ୍ତମାନ ଆସିଛି। ଆଉ ସ୍ନାକ୍ସରେ କ'ଣ କ'ଣ ଦେଇଛନ୍ତି ଆମେ ଦେଖିବା।
ଆଜି ସ୍ନାକ୍ସରେ ହେଲ୍ଦି ଆଇଟମ୍ ଦେଇଛନ୍ତି, ସ୍ୟାଣ୍ଡୱିଚ୍, ସୁନପାମ୍ପୁଡ଼ି, କ୍ୟାଚଅପ୍, ମୁରମୁର ସେଉ ଆଉ କଚୋଡ଼ି ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଟାଇମିଂ ହେଲା 5ଟା। ବର୍ତ୍ତମାନ ବଙ୍କୁରା ଷ୍ଟେସନରେ ପହଞ୍ଚି ସାରିଛି। ଆଉ ଟିକେ ପରେ ଆମେ ଦେଖିବା ନେକ୍ସଟ ଷ୍ଟପେଜ୍ କ'ଣ ରହିଛି। ଆଉ ଟ୍ରେନ୍ ପୁରା ଫୁଲ୍ ଟାଇମ୍ରେ ସେ ଅନୁସାରେ ପ୍ରତ୍ୟେକ ଷ୍ଟେସନରେ ପହଞ୍ଚୁଛି। ଏଠି ଦେଖନ୍ତୁ, କିଛି ଭାବରେ ବହୁତ ଲୋକଙ୍କର, ଯାତ୍ରୀମାନଙ୍କର ଭିଡ଼ ମଧ୍ୟ ରହିଛି। ବହୁତ ବଡ଼ ଷ୍ଟେସନ ମଧ୍ୟ ରହିଛି ଏଠି। ଚାଲିଛି you know ଖେଳ ଚାଲିଛି। କି ଖେଳ ଏଇଟା? You know ଖେଳ ଚାଲିଛି। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଗୋମୋ ରେଲୱେ ଷ୍ଟେସନ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 7:45, 7:45 ହେଇସାରିଲାଣି। ଇଏ ବି ବର୍ତ୍ତମାନ ଷ୍ଟେସନ ପହଞ୍ଚି, ଆଉ କିଛି ସମୟ ପରେ ଟ୍ରେନ୍ ବାହାରିବ। ନେକ୍ସଟ ଷ୍ଟପେଜରେ ଆମେମାନେ ପୁଣି ଦେଖା ହେବା।
Dinner ready? ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଡିନର ଚାଲିଛି। ଆଉ କିଛି ସମୟ ପରେ ଆଜିର ବ୍ଲଗ୍ସ କ'ଣ ଅଛି ଟୋଟାଲ୍ ଆମେ ଆଜି ରାତିରେ ଅପଲୋଡ଼ ହେବ, ଆପଣଙ୍କର କାଲି ସକାଳେ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ଷ୍ଟେସନ ବର୍ତ୍ତମାନ କୋଡରମା ଜଙ୍କସନରେ ପହଞ୍ଚି ସାରିଛି। ନେକ୍ସଟ ଆମର ଷ୍ଟପେଜ ରହିଛି ଯେଉଁଟାକି ଗୟା। ଆଉ ବର୍ତ୍ତମାନ ଟାଇମ୍ ହେଲା 9:25। ଏଇଠି ମଧ୍ୟ ଯାତ୍ରୀମାନେ ମଧ୍ୟ ୱେଟ୍ କରିଛନ୍ତି। ବର୍ତ୍ତମାନ ଟ୍ରେନ୍ ଏଠି 2 ମିନିଟ୍ ପାଇଁ ରହିବ। ତାପରେ ନେକ୍ସଟ ଜଙ୍କସନ୍ ଯେଉଁଟା ରହିଛି ଆମର ଗୟା ଜଙ୍କସନ୍, ସେଠି ଆପଣମାନେ ଦେଖା ହେବା। କ'ଣ ଶୋଇଲେ ନା କ'ଣ? ଶୋଇଲେ ନା କ'ଣ?
Good night.
ଦେଖ ସମସ୍ତେ, ମାମୁଁ ବର୍ତ୍ତମାନ ଗୁଡ୍ ନାଇଟ୍ କରିସାରିଲେଣି। ଆୟୁଷ?
Good night, good night.
Good night, good night, good night. ତ ବର୍ତ୍ତମାନ ରାତି ହେଲାଣି, ଶୋଇବା। ପୁଣି ଆମେ ଦେଖା ହେବା ଆସନ୍ତାକାଲି ନେକ୍ସଟ ବ୍ଲଗ୍ସରେ, ଆପଣମାନେ ଦେଖିବେ। ତ ଆମ ବ୍ଲଗ୍ସଟା କିଭଳି କ'ଣ ରହିଛି, ଆପଣ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ରାଣୀମା ଆମର ଶୋଇବାକୁ ଗଲେଣି।
ତ ଆଜି ପାଇଁ ବ୍ଲଗ୍ସ ଏତିକି। କାଲିକି ଆମେ ଆପଣଙ୍କ ପାଇଁ ଆହୁରି କିଛି ସ୍ପେଶାଲ ବ୍ଲଗ୍ସ ନେଇକି ଆସିବୁ। So good night.